ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଗତକାଲି ଆମେ ଶୁଣିଥିଲେ ଶିଶୁଙ୍କର ତରଳ ଝାଡ଼ା ଆଉ ନିମୋନିଆ କେମିତି ଆମେ ପ୍ରତିରୋଧ କରିପାରିବା। ଏବେ ଆସନ୍ତୁ ଗୋଟେ ଛୋଟ ଇନଫର୍ମେସନ୍ ଜାଣିବା, ଯେମିତିକି ଶିଶୁମାନଙ୍କ ପାଇଁ ଆମର କେଉଁ ଜାଗାରେ କେଉଁ କେଉଁ ସେବା ଅଛି, ଯେଉଁଟାକି ଏବେ ତାଙ୍କ ପାଇଁ ସୁବିଧା ହେଇଛି ଚିକିତ୍ସା ପାଇଁ, ଆଉ ଏହା ମାଗଣାରେ ଆଉ ସହଜରେ ଉପଲବ୍ଧ ହେଇପାରୁଛି, ସେଇ ବିଷୟରେ ଆମେ ଟିକେ ଟିକେ ଜାଣିବା। ପ୍ରଥମତଃ ମୁଁ କହିବି ଆମର ଗାଁ ଲେଭେଲ୍ କଥା। ଗାଁ ଲେଭେଲରେ ଆମର ହେଉଛି HBNC ଆଉ HBYC। HBNC ହେଲା ହୋମ୍ ବେସ୍ଡ ନିଓନାଟାଲ୍ କେୟାର ବା ନବଜାତ ଶିଶୁଙ୍କ ଘରୋଇ ଯତ୍ନ, ଆଉ HBYC ହେଲା ଆମର ବଢ଼ନ୍ତା ଶିଶୁଙ୍କର ଘରୋଇ ଯତ୍ନ। ଏହା ଆମର ସମସ୍ତ ଆଶାକର୍ମୀମାନେ ଗାଁ ଲେଭେଲରେ କରନ୍ତି। ଏହି ସେବା ଦ୍ୱାରା ତୁରନ୍ତ ଆମର ଶିଶୁମାନଙ୍କର ବିପଦ ସଂକେତ ଲକ୍ଷଣ ଚିହ୍ନଟ କରାଯାଏ ଆଉ ତୁରନ୍ତ ରେଫର୍ କରାଯାଏ। ଆଉ ଏହାଦ୍ୱାରା ଆମର ଯେତେବେଳେ ଶୀଘ୍ର ଶୀଘ୍ର ଛୁଆମାନଙ୍କର ପ୍ରେରଣ କରାଯିବ ଡାକ୍ତରଖାନାକୁ, ଚିକିତ୍ସା କରିବା ଦ୍ୱାରା ଶିଶୁ ମୃତ୍ୟୁ ହାର ମଧ୍ୟ ଆମର ଧୀରେ ଧୀରେ କମି ଆସିଛି, ଯାହାଦ୍ୱାରା କି ବର୍ତ୍ତମାନ ଆମ ରାଜ୍ୟରେ ଶିଶୁ ମୃତ୍ୟୁ ସଂଖ୍ୟା ବହୁତ ଶୀଘ୍ର ଆମର ହ୍ରାସ ହୋଇସାରିଛି। HBNC ଏହା ହେଉଛି କେବଳ ନବଜାତ ଶିଶୁଙ୍କର 42 ଦିନ ପର୍ଯ୍ୟନ୍ତ। ଏଥିରେ ଆଶାମାନେ ନବଜାତ ଶିଶୁକୁ 6ରୁ 7 ଥର ଗୃହ ପରିଦର୍ଶନ କରିଥାନ୍ତି। ଏଥିରେ ଯଦି ଘରେ ଡେଲିଭରି ହେଲା 7 ଥର, ଆଉ ଯଦି ହସ୍ପିଟାଲରେ ଡେଲିଭରି ହେଲା, ହସ୍ପିଟାଲରେ ଡେଲିଭରି ଛାଡ଼ିକିରି ଆହୁରି 6 ଥର। ଏଥିରେ ଆମର ପ୍ରଥମ ଦିନ ଯଦି ଘରୋଇ ଜନ୍ମ ହେଇଛି, ଆଉ ଯଦି ଆଶା ଦିଦି ଅଛନ୍ତି ଡାକ୍ତରଖାନାରେ, ତାହେଲେ ପ୍ରଥମ ଦିନ, ତାପରେ ତୃତୀୟ ଦିନ, ସପ୍ତମ ଦିନ, 14ତମ ଦିନ, 21ତମ ଦିନ, 28ତମ ଦିନ ଆଉ 42ତମ ଦିନ। ଏଇ ଯେଉଁ ଦିନ ଗୁଡ଼ାକରେ ଆଶାକର୍ମୀ ନିହାତି ସେହି ଶିଶୁ ଘରକୁ ଯିବେ, ନବଜାତକ ଘରକୁ, ଆଉ ତାଙ୍କର ମାଆଙ୍କର ଆଉ ସେଇ ଶିଶୁଙ୍କର କ'ଣ କ'ଣ ସ୍ୱାସ୍ଥ୍ୟଗତ ବିପଦ ସଂକେତ ଲକ୍ଷଣ ଅଛି ଚିହ୍ନଟ କରିବେ, ଆଉ ସ୍ୱାସ୍ଥ୍ୟକର୍ମୀ ଦିଦି, CHO ଦିଦିମାନଙ୍କ ପାଖକୁ ଖବର ଦେବେ, ଯାହାଦ୍ୱାରା କି ସେମାନେ ତୁରନ୍ତ ଏହାର ଚିକିତ୍ସା କରାଇ ପାରିବେ। ଯଦି କୌଣସି ନବଜାତ ଶିଶୁ ଅତିରିକ୍ତ ଦେହ ଖରାପ ଅଛି, ତାହେଲେ ସେମାନଙ୍କୁ NBSU ବା SNCUରେ ଭର୍ତ୍ତି ହୋଇଥାଏ। ଏଇ NBSU ଆଉ SNCU ଆମର ଡାକ୍ତରଖାନାରେ ଉପଲବ୍ଧ ଅଛି। ଆଉ ଗୋଟେ ହେଉଛି NBCC ମଧ୍ୟ ଆମର ଉପଲବ୍ଧ ଅଛି। ଏଥିରେ ପିଲାଟି ଅସୁସ୍ଥ ଅବସ୍ଥାରେ ହେଉ ବା ଶିଶୁ କମ୍ ଓଜନର ହୋଇଥାଉ, ସେମାନଙ୍କୁ ଆଡ଼ମିସନ୍ କରାଯାଏ। ସେଠାରେ ଥିବା ଆମର ନର୍ସିଂ ଅଫିସର ଦିଦିମାନେ ସେମାନଙ୍କୁ ଜଗି ରଖି ଟ୍ରିଟମେଣ୍ଟ ଦିଅନ୍ତି। ସୁସ୍ଥ ହେଲା ପରେ ଘରକୁ ଡିସଚାର୍ଜ କରନ୍ତି। ତାପରେ ହେଲା HBYC। HBYC ପ୍ରୋଗ୍ରାମଟା ଆମର 3 ମାସରୁ 15 ମାସ ବୟସର ଶିଶୁମାନଙ୍କ ପାଇଁ ପ୍ରତ୍ୟେକ 3 ମାସରେ ଥରେ ଗୃହ ପ୍ରଦର୍ଶନ କରି ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରାଯାଏ। ଏହା ପାଇଁ ଆମର ଆଶାମାନେ ବହୁତ ଗୁଡ଼ାଏ ଦାୟିତ୍ୱବାନ କାମ କରନ୍ତି। ଏଥିରେ ଆଶାମାନେ ତାଙ୍କର ଗୃହ ପ୍ରଦର୍ଶନ କରି ଶାରୀରିକ, ମାନସିକ ବୃଦ୍ଧି ସମ୍ବନ୍ଧୀୟ ବିକାଶର ପରୀକ୍ଷା କରନ୍ତି, ଆଉ ଶିଶୁଙ୍କର ଆଖି, କାନ ସବୁ ଠିକ୍ ଅଛି କି ନାହିଁ ସେମାନେ ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ବା ବିଭିନ୍ନ ପ୍ରକାର ଉପକରଣ ମାଧ୍ୟମରେ ସେମାନେ ଶିଶୁମାନଙ୍କୁ ଟେଷ୍ଟ କରାନ୍ତି। ଆଉ ବାପା ମାଆଙ୍କୁ ମଧ୍ୟ ଶିଶୁର ବିପଦ ସଂକେତ ଲକ୍ଷଣ ବିଷୟରେ ବୁଝାନ୍ତି, ଯାହାଦ୍ୱାରା କି ସେମାନେ ଖାଇ ବସିଥିଲା ବେଳେ ମଧ୍ୟ ଯଦି ଶିଶୁଟିର କିଛି ଏମିତି ଲକ୍ଷଣ ଦେଖିଲେ ତୁରନ୍ତ ଡାକ୍ତରଖାନାକୁ ଆଣି ଆସିପାରିବେ। ଇଏ ତ ହେଲା HBNC, HBIC, NBSU, SNCU। ତାପରେ ଆହୁରି ମଧ୍ୟ ଆମ ହସ୍ପିଟାଲରେ ଅଛି KMC ବା kangaroo mother care. Kangaroo mother care କ'ଣ ନା, କଙ୍ଗାରୁର ଯେମିତି ଥଳି ପେଟରେ ଛୁଆଟି ରହିକିରି କମ୍ ଓଜନର ଶିଶୁ ହେଇକିରି ତା'ର ଶିଶୁର ଯଥେଷ୍ଟ ପରିମାଣରେ ଶାରୀରିକ ମାନସିକ ବୃଦ୍ଧି ହୋଇଥାଏ, ସେହିପରି ଆମର ଶିଶୁକୁ, କମ୍ ଓଜନର ଶିଶୁକୁ, 1 କେଜି 800 ଗ୍ରାମର ତଳକୁ ଶିଶୁଙ୍କୁ ବା 2 କେଜି 500ର ତଳକୁ ଶିଶୁମାନଙ୍କୁ ଆମେ ତାଙ୍କୁ ସ୍ପେଶିଆଲ କଙ୍ଗାରୁ ମଦର କେୟାର ମାଧ୍ୟମରେ ଯତ୍ନ ନିଆଯାଇଥାଏ। ତାଙ୍କର ପରିବାରର ସବୁ ମାନେ ବାପା ହୁଅନ୍ତୁ, ମା' ହୁଅନ୍ତୁ, ଭାଇ ଭଉଣୀ, ବନ୍ଧୁବାନ୍ଧବ ଯିଏ ବି ହେଲେ ତାଙ୍କର KMC କରାଇ ପାରିବେ। ମିନିମମ୍ 1 ଘଣ୍ଟା ନିଜର ଛାତିରେ ପକାଇ ରଖିବେ ଆଉ ନିଜର ସ୍କିନ୍ ସହିତ ତାଙ୍କୁ ଆଟାଚ୍ କରି ରଖିବେ। ସ୍କିନ୍ର ଉଷ୍ମତା ସହିତ ଶିଶୁର ଉଷ୍ମତା ମିଶିଗଲେ ଶିଶୁଟି ଆଉ ଆମର ନିମୋନିଆ କି ହାଇପୋଥର୍ମିଆ କି ଏସବୁରେ ଆକ୍ରାନ୍ତ ହେବ ନାହିଁ। ତେଣୁ କଙ୍ଗାରୁ ମଦର କେୟାର ଗୋଟେ ଗୋଲ୍ଡେନ୍ ଷ୍ଟାଣ୍ଡାର୍ଡ଼ ମେଥଡ଼ ଭଳି ଏବେ ଆମର କାର୍ଯ୍ୟକାରୀ ହେଉଅଛି, ଯାହାଦ୍ୱାରା କି ଶିଶୁ ଆମର ବେଶୀ ମୃତ୍ୟୁମୁଖରେ ପଡ଼ୁନାହାନ୍ତି। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଉପରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସବୁଦିନ ନୂଆ ନୂଆ କଥା ଜାଣିବା ପାଇଁ। କାରଣ ଆମ ବ୍ଲକ ଏକ ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠିକି ପ୍ରତ୍ୟେକ ବର୍ଷ ନିହାତି ବହୁତ ଗୁଡ଼ାଏ ପିଲାଙ୍କର ଅକାଳରେ ମୃତ୍ୟୁମୁଖରେ ପଡ଼ିଥାନ୍ତି। କିନ୍ତୁ ଆମେ ଯଦି ଏଇ ପ୍ରକାରର ଷ୍ଟେପ୍ କିଛି ନେଇପାରିବା, ଶିଶୁମାନଙ୍କୁ କମ୍ ଓଜନରୁ ଆଉ ମୃତ୍ୟୁମୁଖରୁ ରକ୍ଷା କରାଇପାରିବା। ଏତିକି କହୁଛି, ଧନ୍ୟବାଦ।